ନମସ୍କାର। ଓଡ଼ିଶାର ଉଚ୍ଚ ଶିକ୍ଷା ବିଭାଗ ଓ ଶିକ୍ଷାନୀତିରେ ଗୁରୁତ୍ୱପୂର୍ଣ୍ଣ ମୋଡ଼ ଆସିଛି। ରାଜ୍ୟର ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ଅବସରପ୍ରାପ୍ତ ଶିକ୍ଷକଙ୍କୁ ନିଯୁକ୍ତି ଦେଇ ଶିକ୍ଷାନୁଷ୍ଠାନ ଚଳାଯାଉଥିବା ପ୍ରଚଳନ ଉପରେ ହାଇକୋର୍ଟ ମଜବୁତ ମତ ରଖିଛି। ଅଦାଲତ ସ୍ପଷ୍ଟ କରିଛନ୍ତି, ଅବସରପ୍ରାପ୍ତ ଶିକ୍ଷକଙ୍କୁ ନେଇ ଶିକ୍ଷାନୁଷ୍ଠାନ ଚାଲିପାରିବ ନାହିଁ। ଏହି ନିଷ୍ପତ୍ତି ରାଜ୍ୟ ସରକାର, ବିଶେଷତଃ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଓ ବିଭାଗୀୟ ଅଧିକାରୀମାନଙ୍କ ପାଇଁ ଗୁରୁତର ଚିନ୍ତାର କାରଣ ହୋଇଛି। ମାନ୍ୟବର ହାଇକୋର୍ଟ ଏହି ମାମଲାର ଶୁଣାଣି ସମୟରେ ସରକାରଙ୍କୁ ଦୃଢ଼ ପ୍ରଶ୍ନ କରିଛି କି ଆଇନରେ ବ୍ୟବସ୍ଥା ନଥିଲା ସତ୍ତ୍ୱେ ଅବସରପ୍ରାପ୍ତ ଶିକ୍ଷକଙ୍କୁ କିଏ ଅତିଥି ଶିକ୍ଷକ ଭାବରେ ସ୍ୱୀକୃତି ଦେଲେ? ଅର୍ପିତା ପ୍ରିୟଦର୍ଶିନୀ ଓ ତିନି ଜଣ ଆବେଦକଙ୍କ ପକ୍ଷରୁ ରୁଜୁ ହୋଇଥିବା ଏକ ପିଟିସନରେ ଦର୍ଶାଯାଇଥିଲା ଯେ ରାଜ୍ୟର ବିଦ୍ୟାଳୟ ଓ ମହାବିଦ୍ୟାଳୟର ହଜାର ହଜାର ଶିକ୍ଷକ ପଦବୀ ଦୀର୍ଘ ସମୟ ଧରି ଖାଲି ପଡ଼ିଛି, କିନ୍ତୁ ସେହି ପଦବୀଗୁଡ଼ିକ ନିୟମିତ ଭାବରେ ପୂରଣ କରିବା ପ୍ରତି ସରକାର ଅଳସ ହୋଇପଡ଼ିଛନ୍ତି। ତାର ଫଳସ୍ୱରୂପ ଅବସରପ୍ରାପ୍ତ ଓ ଅତିଥି ଶିକ୍ଷକମାନଙ୍କ ଉପରେ ଶିକ୍ଷା ନିର୍ଭରଶୀଳ ହୋଇଛି। ଆବେଦକମାନଙ୍କ ମତ ଅନୁଯାୟୀ ଏହା ପ୍ରଚଳନ ଶିକ୍ଷାର ଗୁଣବତ୍ତାକୁ ହାନି କରୁଛି ଏବଂ ଶିକ୍ଷା ଅଧିକାର ଆଇନ ଓ ଏନ୍ସିଟିଇ ନିୟମାବଳୀକୁ ଉଲ୍ଲଂଘନ କରୁଛି। ସେହିପରି ଉଚ୍ଚ ଶିକ୍ଷିତ ବେକାରୀ ଯୁବବର୍ଗଙ୍କ ପାଇଁ ଅନ୍ୟାୟ ଓ ଅବସରହୀନତା ତିଆରି କରୁଛି। ସେହି ପରିପ୍ରେକ୍ଷୀରେ ହାଇକୋର୍ଟକୁ ଅନୁରୋଧ କରାଯାଇଥିଲା ଯେ 6387 ଅତିଥି ଶିକ୍ଷକ ନିଯୁକ୍ତି ସମ୍ପର୍କିତ ସରକାରୀ ନିଷ୍ପତ୍ତିକୁ ବାତିଲ କରି ନିୟମିତ ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ଖାଲି ପଦବୀଗୁଡ଼ିକୁ ପୂରଣ କରାଯାଉ। ମାମଲାର ଶୁଣାଣି କରି ଜଷ୍ଟିସ ଦୀକ୍ଷିତ କୃଷ୍ଣ ଶ୍ରୀପଦ ନେତୃତ୍ୱାଧୀନ ବେଞ୍ଚ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ଅଦାଲତ କହିଛନ୍ତି, ଅବସରପ୍ରାପ୍ତ ଶିକ୍ଷକମାନେ ଜୀବନର ଅପରାହ୍ନରେ ପହଞ୍ଚି ସାରିଥିବା ବେଳେ ଯୁବ ଶିକ୍ଷିତମାନେ ଘରେ ବସି ରହୁଛନ୍ତି। ଏହା ସାମାଜିକ ଓ ନୀତିଗତ ଦୃଷ୍ଟିରୁ ଅନୁଚିତ। ଶିକ୍ଷାନୁଷ୍ଠାନ ଏଭଳି ଭିତ୍ତିରେ ଚାଲିପାରିବ ନାହିଁ। ହାଇକୋର୍ଟ ଏ ମାମଲାରେ ସରକାରଙ୍କ ଦାଖଲ ସତ୍ୟପାଠକୁ ନେଇ ସନ୍ତୁଷ୍ଟ ହୋଇନାହାନ୍ତି। ଅଦାଲତ ମନେ କରିଛନ୍ତି ଯେ ସରକାର ଯେଉଁ କାରଣ ସବୁ ଦର୍ଶାଇଛନ୍ତି ଖାଲି ପଦବୀ ରହିଥିବା ପଦକୁ ନେଇ, ସେସବୁ ଯଥେଷ୍ଟ ନୁହେଁ। ଏହି ମାମଲାରେ ହାଇକୋର୍ଟରେ ଉପସ୍ଥାପିତ ତଥ୍ୟ ଅନୁଯାୟୀ ରାଜ୍ୟର ମୋଟ 72,000 ଶିକ୍ଷକ ଓ ଅଧ୍ୟାପକ ପଦ ଖାଲି ପଡ଼ିଛି। ତା ସହିତ 5000 ପଦ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଖାଲି ରହିଛି। କେତେକ ସଂସ୍ଥାନରେ ତ 50ରୁ 75% ପଦ ଶୂନ୍ୟ ରହିଛି। ଏହି ଅବସ୍ଥା ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ଦୀର୍ଘକାଳୀନ ଅବହେଳାକୁ ସ୍ପଷ୍ଟ କରୁଛି। ଆଡଭୋକେଟ ଜେନେରାଲ ଦୟାନିଧି ଲେଙ୍କା ଅଦାଲତରେ ଜଣାଇଥିଲେ ଯେ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଖାଲି ପଦବୀ ପୂରଣ ପାଇଁ ଯିଏ କୁଳାଧିପତି ଭାବରେ କାର୍ଯ୍ୟରତ ଅଛନ୍ତି, ଇତିମଧ୍ୟରେ ଏକ ବୈଠକ ଡାକିଛନ୍ତି ଏବଂ ଯୁଦ୍ଧକାଳୀନ ଭିତ୍ତିରେ ପଦ ପୂରଣ ପାଇଁ ପଦକ୍ଷେପ ନିଆଯାଉଛି। ହାଇକୋର୍ଟ ସେହି ପଦକ୍ଷେପକୁ ସ୍ୱାଗତ କଲେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି, ଯଦି ଏବେ ପଦକ୍ଷେପ ନିଆଯାଉଛି ତେବେ ବର୍ଷ ବର୍ଷ ଧରି ଏହି ଖାଲି ପଦବୀ କାହିଁକି ଖାଲି ଥିଲା? ସେପରି ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି ଯେ ପରବର୍ତ୍ତୀ ଶୁଣାଣି ଅର୍ଥାତ୍ ନଭେମ୍ବର 21 ତାରିଖରେ ରାଜ୍ୟ ସରକାର ଖାଲି ପଦ ପୂରଣ ସଂକ୍ରାନ୍ତ ଯୋଜନା ଓ କାର୍ଯ୍ୟ ଯୋଜନା ଅଦାଲତକୁ ଅବଗତ କରିବେ। ଶିକ୍ଷା ବିଶ୍ଳେଷକମାନେ କହୁଛନ୍ତି ଯେ ହାଇକୋର୍ଟର ଏହି ରାୟ ଏକ ମାର୍ଗଦର୍ଶକ ଆଦେଶ ଭାବରେ କାମ କରିପାରେ। ଓଡ଼ିଶାରେ ବର୍ଷ ବର୍ଷ ଧରି ଗେଷ୍ଟ ଫାକଲ୍ଟି ଏବଂ ରିଏମ୍ପ୍ଲୟମେଣ୍ଟରେ ଶିକ୍ଷା ଚାଲିଥିବା ଏକ ଅସୁସ୍ଥ ପ୍ରଚଳନ ହୋଇପଡ଼ିଛି। ଏହା ଯୁବପିଢ଼ିର ଅଭିଳାଷା ଓ ଯୋଗ୍ୟତାକୁ ଅବମାନନା କରୁଛି। ସେମାନଙ୍କ ମତ ଅନୁଯାୟୀ ଶିକ୍ଷାର ଗୁଣବତ୍ତା ଓ ପ୍ରତିଷ୍ଠା ପାଇଁ ନିୟମିତ ଓ ସ୍ଥାୟୀ ନିଯୁକ୍ତି ଅତ୍ୟାବଶ୍ୟକୀୟ। ଏହି ରାୟ ସେହି ଦିଗରେ ଏକ ନୂଆ ଆଶା ଯୋଗାଇଛି। ତେବେ ଶିକ୍ଷା କ୍ଷେତ୍ରର ତଥ୍ୟକୁ ଦେଖିଲେ ଆପଣ ସ୍ପଷ୍ଟ ଜାଣିପାରିବେ ଯେ ରାଜ୍ୟର 17ଟି ବିଶ୍ୱବିଦ୍ୟାଳୟରେ 5000ରୁ ଅଧିକ ପଦ ଖାଲି ପଡ଼ିଛି। ମହାବିଦ୍ୟାଳୟ ଓ ବିଦ୍ୟାଳୟ ସହିତ ମୋଟ 72,000ରୁ ଅଧିକ ଶିକ୍ଷକ ପଦ ଖାଲି ପଡ଼ିଛି। ଏହାର ପ୍ରଭାବ ହେଉଛି ଶିକ୍ଷାର ଗୁଣବତ୍ତା, ଛାତ୍ର ଶିକ୍ଷକ ଅନୁପାତ ଓ ପାଠ୍ୟକ୍ରମ ପ୍ରତି ଅନାଗ୍ରହ। ଅନେକ ସରକାରୀ ମହାବିଦ୍ୟାଳୟରେ ଏକାଧିକ ବିଭାଗ ପୂର୍ଣ୍ଣ ଭାବରେ ଅତିଥି ଶିକ୍ଷକଙ୍କ ଉପରେ ନିର୍ଭର ଅଛି। କେତେକ ସ୍ଥାନରେ ପ୍ରିନ୍ସିପାଲ ଓ ଅଧ୍ୟାପକ ଦୁଇ ଜଣ ଯାକ ଅବସରପ୍ରାପ୍ତ। ଏହା ନିଜେ ଶିକ୍ଷା ବ୍ୟବସ୍ଥାର ଅସୁସ୍ଥ ଚିତ୍ରକୁ ପ୍ରକାଶ କରୁଛି। ହାଇକୋର୍ଟର ନିର୍ଦ୍ଦେଶ ଏବେ ରାଜ୍ୟ ସରକାରଙ୍କ ପାଇଁ ଏକ ନୀତିଗତ ଓ ପ୍ରଶାସନିକ ପରୀକ୍ଷା। ଏହା ନିଶ୍ଚିତ ଯେ ଆଗାମୀ ଶୁଣାଣିରେ ସରକାରଙ୍କୁ ସ୍ପଷ୍ଟ ରୋଡମ୍ୟାପ୍ ଦେବାକୁ ହେବ। କେବେ ଓ କିପରି ଏହି ବିପୁଳ ଖାଲି ପଦବୀ ପୂରଣ ହେବ, ସେ ନେଇ ସ୍ପଷ୍ଟ ଚିତ୍ର ଖୁବ୍ ଶୀଘ୍ର ମିଳିପାରିବ। ଯଦି ଅଦାଲତ ଅସନ୍ତୁଷ୍ଟ ହେଉଛନ୍ତି, ତେବେ ଏହି ଶିକ୍ଷା ବିଭାଗ ପାଇଁ ଗୁରୁତର ସଙ୍କଟ ସୃଷ୍ଟି କରିପାରେ। ହାଇକୋର୍ଟର ଏହି ରାୟ କେବଳ ଏକ ଆଇନ ଆଦେଶ ନୁହେଁ, ଏହା ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ପାଇଁ ଏକ ଚେତାବନୀ। ଦୀର୍ଘ ସମୟ ଧରି ଅବହେଳିତ ନିଯୁକ୍ତି ପ୍ରକ୍ରିୟା, ଅନିୟମିତ ନିଷ୍ପତ୍ତି ଓ ପ୍ରଶାସନିକ ଅଳସତା ଏବେ ଆଇନ ଆଗରେ ବସିଛି। ଏହା ଦେଖିବା ଆବଶ୍ୟକ ଯେ ସରକାର ଏହି ଚେତାବନୀକୁ ସଂଶୋଧନର ଅବସର ଭାବରେ ନେଇ ନୂତନ ଯୋଜନା ସହିତ ଶିକ୍ଷା କ୍ଷେତ୍ରରେ ସୁସ୍ଥ ପରିବର୍ତ୍ତନ ଆଣିପାରିବେ କି ନାହିଁ।